ନମସ୍କାର। ଆଜି ଦହି କଡ଼ି ବନେଇବା, ଯେଉଁଟାକି ଖାଇବା ଖୁବ୍ ଟେଷ୍ଟି ଲାଗେ ଆଉ ବନେଇବା ଖୁବ୍ ସହଜ। ସେଥିପାଇଁ ଦରକାର ଟିକେ ବହଳା ଦହି, ଆଉ ସେଥିରେ ଗୋଟେ ଚାମଚ ବେସନ, ଲଙ୍କା ତ ରାଗ ଯେତିକି ଖାଇବେ ସେଇ ଅନୁସାରେ ପକାଇବେ, ହଳଦୀ ଟିକେ ଦେଇ ତାକୁ ଭଲ ଭାବରେ ଫେଣ୍ଟିବେ, ଯେମିତି ଗେଟା ଗେଟା ନ ରହିବ। ଆଉ ଟିକେ ପାଣି ଦେଇ ପୁରା ପତଳା କରି ଫେଣ୍ଟି ଦେବେ। ତାପରେ କଢ଼େଇରେ ଦେଖନ୍ତୁ, ମୁଁ ସୋରିଷ ତେଲ ଦେଇଦେଲି ଆଉ ରସୁଣ କଞ୍ଚା ଲଙ୍କାକୁ ଛେଚିକି ସାଇଡ଼୍ରେ ରଖିନେଲି। ତାପରେ ଯେତେବେଳେ ତେଲ ଗରମ ହେଇଗଲା, ସେଥିରେ ସୋରିଷ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଇ ତାକୁ ଫୁଟେଇଦେବା। ସେ ଫୁଟି ଆସିଲେ ଆମେ ଯେଉଁ ଫେଣ୍ଟିକି ରଖିଥିବା ଦହି, ସେଇ ଦହିକୁ ସେଥିରେ ଢାଳିଦେଲି। ଦେଖନ୍ତୁ, ତାପରେ ଆମେ କଞ୍ଚା ଲଙ୍କା ଗୋଟେ ଦେବା, ବାସ୍ନା ବହୁତ ହି ଭଲ ଆସିବ। ଆଉ ଲୁଣ ଟେଷ୍ଟ ମୁତାବକ ଦେଖିକି ଦେଇଦେବେ। ଟିକେ ଖଟାଟା, ଦହିଟା ଟିକେ ଖଟା ହେଇଥିଲେ ଆହୁରି ଭଲ। ତାପରେ ସେଥିରେ ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ ପଛରେ ଦେଉଛି, କାହିଁକିନା ପଛରେ ଦେଲେ ତା'ର ବାସ୍ନା ବହୁତ ହି ଭଲ ଆସିବ। ଆଉ ଏହିପରି ଭାବରେ କଣ୍ଟିନ୍ୟୁଅସଲି ଚଲାଉଥିବେ, ନହେଲେ ଉତୁରିଯିବ। ଏହିପରି 5-7 ମିନିଟ୍ ଫୁଟିଲା ପରେ ଆମର ଦହି କଡ଼ି ପୁରାପୁରି ଭାବରେ।